ଚଳିତ ମାସ ତୃତୀୟ ସପ୍ତାହରେ ବାହାରିବ ମାଟ୍ରିକ ଫଳ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା। ରେଜଲ୍ଟକୁ ତ୍ରୁଟିଶୂନ୍ୟ କରିବା ପାଇଁ କରାଯାଉଛି ସବୁ ପ୍ରୟାସ। ସୁଧୁରୁ ନାହିଁ ସ୍ୱାସ୍ଥ୍ୟ ବିଭାଗ। ମୃତ୍ୟୁ ପରେ ବି ଶବକୁ ମିଳିଲା ନାହିଁ ସମ୍ମାନ। କୋରାପୁଟ କୁନ୍ଦୁରା ବ୍ଲକରେ ଆମ୍ବୁଲାନ୍ସ ନ ମିଳିବାରୁ ବାଇକ୍ରେ ବୁହା ହେଲା ଯୁବକଙ୍କ ମୃତଦେହ। ବାତ୍ୟାରେ କୁଆଡ଼େ ଗଲେ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ହରିଣ? ନିଖୋଜ ହରିଣଙ୍କୁ ଖୋଜିବ ଡ୍ରୋନ୍। ଚିଫ୍ ୱାଇଲ୍ଡ ଲାଇଫଙ୍କ ସୂଚନା, ମିଳିଛି କେବଳ ଗୋଟିଏ ହରିଣର ମୃତଦେହ। ଦ୍ୱିତୀୟ ଦିନରେ କେନ୍ଦ୍ରୀୟ ଟିମ୍ର ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ପରିଦର୍ଶନ। କଟକ ଜିଲ୍ଲା କଣ୍ଟାପଡ଼ା ନିଆଳିରେ ସ୍ଥିତି ଅନୁଧ୍ୟାନ। ଦେଖିଲେ ପ୍ରଭାବିତଙ୍କ ଦୁଃଖ, ଶୁଣିଲେ ଗୁହାରି। କେନ୍ଦ୍ରାପଡ଼ା ପାଟକୁରାରେ ରିଲିଫ ରାଜନୀତି। ଫୋନି କ୍ଷୟକ୍ଷତିର ଆକଳନ ନ ସରୁଣୁ ରିଲିଫ ନାଁରେ ଭୋଟରକୁ ବିଜେଡି ପ୍ରାର୍ଥୀ ପ୍ରଭାବିତ କରୁଥିବା ଅଭିଯୋଗ। ବିଜେପି କହିଲା, ଅଭିଯୋଗ ସତ୍ତ୍ୱେ ଚୁପ୍ ରହିଛନ୍ତି ରିଟର୍ଣ୍ଣିଂ ଅଫିସର। ଏବଂ ଯାଜପୁର ଦାନଗଦି ବ୍ଲକରେ ଜଣଙ୍କ ଘର ଭିତରେ ମାଳ ମାଳ ନାଗ। ମା ନାଗ ସମେତ 12ଟି ଛୁଆ ନାଗ ସାପ ଉଦ୍ଧାର। ବନ ବିଭାଗଠାରୁ ଖବର ପାଇ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍।